ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଜେପି ନଡ୍ଡାଙ୍କର ଆଗମନ ହୋଇପାରିନାହିଁ, କିନ୍ତୁ ଜେପି ନଡ୍ଡାଙ୍କ ଆଗମନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଯେଭଳି କହିବେ ସୁରକ୍ଷା, ପ୍ରଥମେ ସୁରକ୍ଷା ଦୃଷ୍ଟିରୁ Z+ Z security ଯେହେତୁ କି ରହିଛି, ସେଥିପାଇଁ ସିଆରପିଏଫ୍ର କମାଣ୍ଡୋ ମାନେ କିଛି ସମୟ ପୂର୍ବରୁ ଆସି ଯାଞ୍ଚ କରି ଦେଖିଛନ୍ତି। ଆପଣ ଦେଖିପାରିବେ, ଷ୍ଟ୍ରିପ୍ର ଚିତ୍ର ଦେଖିବେ, ଏଠି କମାଣ୍ଡୋ ମାନଙ୍କର ଟିମ୍ ରହିଛି ଏବଂ ସିଆରପିଏଫ୍ କମାଣ୍ଡୋ ମାନଙ୍କର ଟିମ୍ ରହିଛି, ତା ସହିତ ପୋଲିସ ଅଧିକାରୀ ସମସ୍ତ ରହିଛନ୍ତି। ଏବଂ ଯେଉଁ ଗାଡ଼ି ଗୁଡ଼ିକରେ ଜେପି ନଡ୍ଡାଙ୍କର ଆଗମନ ହେବ, ଯେଉଁ ଗାଡ଼ିରେ ସେମାନେ ଏଠାରୁ ବାହାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ସରିଯାଇଛି। ଏବଂ କର୍ମୀମାନେ, ଯେଉଁ କର୍ମୀମାନଙ୍କ ତାଲିକାଭୁକ୍ତ ହୋଇଛନ୍ତି, ସେମାନେ କର୍ମୀମାନେ ରହିଛନ୍ତି, ଯେଭଳିକି ରାଷ୍ଟ୍ର ଉପାଧ୍ୟକ୍ଷ, ତାପରେ ରାଜ୍ୟ ସଭାପତି, ଏମାନେ ସମସ୍ତେ ରହିଛନ୍ତି। ସେମାନେ ପ୍ରଥମେ ଜେପି ନଡ୍ଡାଙ୍କୁ ସେଠାରୁ ଉଚ୍ଚ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣିବେ ଏବଂ ତାପରେ ଏଠୁ କାରକେଡ୍ ଯିବ, କାରକେଡ୍ରେ ପହଞ୍ଚିବେ, ବିବେକ ବିହାର ସ୍ଥିତ ସମାବେଶ ସ୍ଥଳରେ ପହଞ୍ଚିବେ। ସମସ୍ତଙ୍କ ଭିତରେ ଉତ୍ସାହ, କାରଣ ଗତଥର ଯେତେବେଳେ କି ଅମିତ ଶାହ ଆସିଥିଲେ, ଅମିତ ଶାହଙ୍କର ଯେତେବେଳେ ଆଗମନ ହେଇଥିଲା, ଅମିତ ଶାହ ଶାଣିତ ସ୍ୱରରେ ରାଜ୍ୟ ସରକାରଙ୍କୁ ବିରୋଧ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର କୁଫଳ ଗଣାଇଥିଲେ ଯେ ଏଭଳି ଯୋଜନା ଗୁଡ଼ିକ କରୁଛନ୍ତି ଏବଂ କେବଳ କିଛି ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ହିଁ ରାଜ୍ୟ ସରକାର କିଭଳି ଭାବେ ଶାସନ ଚଳାଇଛନ୍ତି, ଏ ନେଇକରି ସେ ଭାଷଣଟା ଦେଇଥିଲେ, ଯାହାଦ୍ୱାରା କି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଅଧିକ ବୃଦ୍ଧି ପାଇଥିଲା। ଏବେ ପୁଣି ଥରେ ଜେପି ନଡ୍ଡା ଆସୁଛନ୍ତି, କଣ କହିବେ, କେମିତି ଭାବରେ ସେ ରାଜ୍ୟ ସରକାରଙ୍କୁ ବିରୋଧ କରିବେ, ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କିଛି ବୟସ୍କ ଲୋକମାନେ ଅଛନ୍ତି, କୁଆଡେ ଆସିଛନ୍ତି ଆଜ୍ଞା? କୁଆଡେ ଆସିଛନ୍ତି? କୁଆଡେ? ହଁ, ଦେଖିବେ ଅନ୍ୟମାନେ କଣ କହିବେ। ତ ଜେପି ନଡ୍ଡା ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି କର୍ମୀମାନଙ୍କ ଭିତରେ?
ବହୁତ ବହୁତ ଖୁସି କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଆଜି ବ୍ରହ୍ମପୁର ମାଟିରେ ପାଦ ପକାଉଛନ୍ତି। ଆଗରୁ କେବେ ବି ବିଜେପି ଶିବିରରେ ଏତେ ଉତ୍ସାହ ଦେଖାଯାଇନଥିଲା, ଯାହାକି ଏଇ ନିର୍ବାଚନରେ ଦେଖାଯାଉଛି ଏବଂ ଦୃଢ ସମର୍ଥନ ରହିଛି ଜନସାଧାରଣଙ୍କର, ଯାହାକି 24 ବର୍ଷରେ ବିଜେଡି ଦ୍ୱାରା ଅତ୍ୟାଚାରିତ ହେଇଛନ୍ତି ଏବଂ ବିଜେପି ଶିବିରରେ ଏତେ ଉତ୍ସାହ କେବେ ବି ଦେଖାଯାଇନଥିଲା ଆଗରୁ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ପ୍ରଥମ ଥର ପାଇଁ ଆସୁଛନ୍ତି ଏଠି।
ଡେଫିନେଟଲି, ଆଣ୍ଡ ସେଣ୍ଟରର ଗୋଟେ ହିଁ ଫୋକସ୍ ଅଛି ଓଡ଼ିଶା, because Odisha ଗୋଟେ ଏମିତି ଷ୍ଟେଟ୍ ଯାହାକୁ ସବୁବେଳେ ଅବହେଳିତ କରାଯାଇଛି, ଏସ୍ପେଶାଲି ଆମର ଗଞ୍ଜାମ ବା ବ୍ରହ୍ମପୁର। ଆପଣ ଦେଖିପାରିବେ ଗୋଟେ ଏୟାରପୋର୍ଟକୁ ବି ଫୁଲ୍ ଫ୍ଲେଜରେ ଚଲେଇ ପାରିଲେ ନାହିଁ, ଯୋଉଟାକି ବିଜନେସ୍ ହବ୍। ଆମ ଓଡ଼ିଶାର ବିଜନେସ୍ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ବ୍ରହ୍ମପୁର। ବ୍ରହ୍ମପୁରକୁ ସବୁବେଳେ ଅବହେଳିତ କରାଯାଇଛି, ଗୋଟେ IT industry ନାହିଁ କି କିଛି ବି ସୁବିଧା ନାହିଁ, ବେସିକ୍ ଏମିନିଟିସ୍ରୁ ଲୋକ ବଞ୍ଚିତ ହେଉଛନ୍ତି ଏବଂ ଲୋକ ନିହାତି ଚାହୁଁଛନ୍ତି କି ପରିବର୍ତ୍ତନ ଦରକାର, ସରକାର ବଦଳିବା ଦରକାର, ଦୃଢ ନେତା ଦରକାର, ଗୋଟେ ଏମିତି ନେତା ଦରକାର ଯିଏ ଆମ ସ୍ୱର ଭୁବନେଶ୍ୱରରେ ହଉ କିମ୍ବା ଦିଲ୍ଲୀରେ ପହଞ୍ଚେଇ ପାରିବ।
କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ରହିଛି? କର୍ମୀମାନଙ୍କ ଭିତରେ
ବହୁତ ଉତ୍ସାହିତ ରହିଛନ୍ତି ଆଜ୍ଞା। ଆଜି ନିୟରଲି ଆବାଉଟ 50,000 ଉପରେ କର୍ମୀ ଆମର ସଭାରେ ଯୋଗଦାନ କରିଛନ୍ତି ଏବଂ ସମସ୍ତ କର୍ମୀ ସ୍ୱତଃପ୍ରବୃତ୍ତ ଭାବେ 4ଟାରୁ, ସନ୍ଧ୍ୟା 4ଟାରୁ ଶ୍ରୀ ଜେପି ନଡ୍ଡାଜୀଙ୍କୁ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ୱେଟ୍ କରିଛନ୍ତି, ଯାହାକି ଗୋଟେ ବହୁତ ଶୁଭ ସଂକେତ ବିଜେପି ପାଇଁ, ବିଜେପି ଶିବିର ପାଇଁ। ସମସ୍ତେ କର୍ମୀମାନେ ବହୁତ ଉତ୍ସାହିତ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ଆଗକୁ ଆହୁରି ବହୁତ ବଡ଼ ବଡ଼ ନେତାମାନେ ଆସିବାର ଅଛନ୍ତି, ଯାହାକି ବ୍ରହ୍ମପୁର ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଶୁଭ ସଂକେତ।
ଦେଖିବେ, ଦକ୍ଷିଣରୁ ହିଁ ଅଭିଯାନ ଆରମ୍ଭ ହେବ ରାଜ୍ୟର।
ନେତା କର୍ମୀ ଉତ୍ସାହିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜେପି ନଡ୍ଡା ପହଞ୍ଚି ନାହାନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଜେପି ନଡ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ତାପରେ ସମାବେଶ ସ୍ଥଳକୁ ମଧ୍ୟ ଯିବେ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ମଧ୍ୟ ଆପଣଙ୍କ ପାଖକୁ ଫେରିବି।